ନମସ୍କାର। ଆଜିର କବିତା ଚାଲ ଘଡ଼ିଏ ଏଇଠି ବସିବା। ଚାଲ ଏଇଠି ଟିକେ ଅଟକି ଘଡ଼ିଏ ବସିବା, ଟିକିଏ କଥା ହେବା। କିଏ ଜାଣେ ସମୟ କେବେ କେମିତି ସରିବ, କିଏ ଜାଣେ ସମୟ କେବେ କେମିତି ସରିବ। କାହାକୁ କୋଉ ପଥ ଦେଇ ଘୋଷଡ଼ାଇ ନେବ, ବେଦନା ଦେବ କି ବିଦାୟ ଦେବ କିଏ ଜାଣେ। ହୁଏତ କେହି କାହାକୁ ଦେଖିବାକୁ ଶୁଣିବାକୁ ଆଉ ଏଇଠି ନଥିବ। କିଏ ଜାଣେ ହୁଏତ କିଏ କାହାକୁ ଦେଖିବାକୁ ଶୁଣିବାକୁ ଆଉ ଏଇଠି ନଥିବ। ଚାଲ ଘଡ଼ିଏ ଏଇଠି ଅଟକି କଥା ହେବା। ଏବେ ଫୁଲଙ୍କର ଭୁରୁ ଭୁରୁ ବାସକୁ, ଏବେ ଫୁଲଙ୍କର ଭୁରୁ ଭୁରୁ ବାସକୁ ଆଉ ଘଡ଼ିଏ ଆଘ୍ରାଣ କରିବା। ହୁଏତ କୋଉ ମୁହୂର୍ତ୍ତରେ ପୁନଃ ପରସ୍ପର ହାତ ଛାଡ଼ିଦେବା, ତା ପୂର୍ବରୁ ଚୁପଚାପ ଏଇଠି ବସିବା। ହୁଏତ କୋଉ ମୁହୂର୍ତ୍ତରେ ପୁନଃ ପରସ୍ପର ହାତ ଛାଡ଼ିଦେବା, ତା ପୂର୍ବରୁ ଚୁପଚାପ ଏଇଠି ବସିବା। କେବେ ହେମାଳ ପବନ ବହିବ କି କେବେ ମଳୟ ଛୁଇଁବ, କେବେ ହେମାଳ ପବନ ବହିବ କି ମଳୟ ଛୁଇଁବ, ଅବା ଗ୍ରୀଷ୍ମର ତାଡ଼ନରେ ହାତ ପାଦ ତାତିଯିବ। କୁହତ ହୁଏତ ଏମିତି ହେବ, କୁହତ ହୁଏତ ଏମିତି ହେବ। ସେମିତି ସମୟ ଆଉ କ'ଣ ସହି ହେବ, ସେମିତି ସମୟ ଆଉ କ'ଣ ସହି ହେବ। ବରଂ ଭଲ ହେବ ଶେଷ ଦେଖା ଶେଷ କଥା ଏଇଠାରୁ ଶେଷ ହେବ। କେହି ଆଉ କାହା ପାଇଁ ପ୍ରତୀକ୍ଷା ନ କରି ନିଜ ନିଜ ପଥ ଦେଇ ଆପେ ଚାଲିଯିବ। କେହି ଆଉ କାହା ପାଇଁ ପ୍ରତୀକ୍ଷା ନ କରି ନିଜ ନିଜ ପଥ ଦେଇ ଆପେ ଚାଲିଯିବ। ଦେଖ ହୁଏତ ଏ ଶେଷ ପ୍ରତିଶ୍ରୁତି, ଦେଖ ହୁଏତ ଏ ଶେଷ ପ୍ରତିଶ୍ରୁତି ପବନର ଫୁଆରାରେ ଏବେ ଉଡ଼ିଯିବ। ଆସ ଶେଷ କଥା ଶେଷ ଦେଖା ଏଇ ଘଡ଼ିକରେ ସାରିଦେଇ ଯିଏ ଯାହା ବାଟ ଦେଇ ଆଗେ ଚାଲିଯିବା। ଆସ ଶେଷ କଥା ଶେଷ ଦେଖା ଏଇ ଘଡ଼ିକରେ ସାରିଦେଇ ଯିଏ ଯାହା ବାଟ ଦେଇ ଆଗେ ଚାଲିଯିବା। ଭଲ ହେବ ତା ପୂର୍ବରୁ ଘଡ଼ିଏ ଏଇଠି ବସିବା, ଭଲ ହେବ ତା ପୂର୍ବରୁ ଘଡ଼ିଏ ଏଇଠି ବସିବା। ଧନ୍ୟବାଦ। ଜୟ ଜଗନ୍ନାଥ।